ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଯୋଡ଼ାବନ୍ଧରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ଲାଞ୍ଜିଗଡ଼ ବ୍ଲକ ଚମ୍ପାଦେଇପୁର ପଞ୍ଚାୟତ ଯୋଡ଼ାବନ୍ଧ ଉଚ୍ଚ ବିଦ୍ୟାଳୟରେ 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରାୟ 600 ଛାତ୍ରଛାତ୍ରୀ ସ୍କୁଲରେ ଥିବା ଗଣେଶ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଗଣେଶ ମନ୍ଦିରରୁ ମଶାଲ ନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନିଜ ସ୍କୁଲ ଖେଳପଡ଼ିଆକୁ ଫେରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ସୁଖଦେବ ମଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ଲାଞ୍ଜିଗଡ଼ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସୁଧଳ ଦେବ ମୁଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ଚମ୍ପାଦେଇପୁର ସରପଞ୍ଚ ନରେନ୍ଦ୍ର ମାଝୀ, ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ନୀଳାଞ୍ଚଳ ପ୍ରଧାନ, ସିଆର୍ସିସି ସୌଭାଗ୍ୟ ରଞ୍ଜନ ସାହୁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ମାଝୀ, ସମାଜସେବୀ ଲକ୍ଷ୍ମୀଧର ସନ୍ତୋଷ ରାୟ, ବିଶ୍ୱନାଥପୁର ପୂର୍ବତନ ସରପଞ୍ଚ ଅନ୍ତରାମ ପ୍ରଧାନୀ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବାଲାଜୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟିକୁ ବରିଷ୍ଠ ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକ ପରିଚାଳନା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ସ୍କୁଲର 198 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଏଥିରେ ଫୁଟବଲ, ଭଲିବଲ, ଖୋଖୋ, ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, shot put, discus throw, javelin throw ଆଦି 20ଟି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ସହ ପୁରସ୍କାର ପ୍ରଦାନ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ବ୍ଲକର ପ୍ରଥମ ଥର ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ପୋଲିସ ଷ୍ଟେସନ, କୋର୍ଟ, ଅଗ୍ନିଶମ ବିଭାଗ, ବ୍ୟାଙ୍କ, ଅଙ୍ଗନବାଡ଼ି କେନ୍ଦ୍ର ଆଦି ଷ୍ଟଲ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମାଣ କରାଯାଇ ଲୋକଙ୍କୁ କିଭଳି ଭାବେ ସଚେତନ କରାଯିବ, ସେ ନେଇ ଅତିଥିମାନେ ଷ୍ଟଲ୍ ପରିଦର୍ଶନ କରିବା ସମୟରେ ଛାତ୍ରଛାତ୍ରୀମାନେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ପ୍ରତିଯୋଗିତାକୁ ସ୍କୁଲର ଖେଳ ଶିକ୍ଷକ ଅନନ୍ତ ନାରାୟଣ ନାୟକ ପରିଚାଳନା କରିଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଯୋଡ଼ାବନ୍ଧ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯୋଡ଼ାବନ୍ଧର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମର ଆନୁଆଲ ଫଙ୍କସନ୍, ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। ଏହା 17/1/2025 ଏବଂ 18/1/2025 2 ଦିନ ଧରି ହେବ। କ୍ରୀଡ଼ାର ଉତ୍ସବ ପାଇଁ ଆମର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ କେତେକ ସଚେତନ କରିବା ପାଇଁ ଆମେ ଅଭିନବ ପ୍ରୟାସ କରିଛୁ ଏବଂ କେତେକ ଷ୍ଟଲ୍ କରିଛୁ। ପୋଷ୍ଟାଲ ବିଷୟରେ ଜାଣିବା ପାଇଁ ଗୋଟେ ପୋଷ୍ଟାଲ ଷ୍ଟଲ୍ କରିଛୁ, ଆଉ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଷ୍ଟଲ୍ କରିଛୁ, ମେଡ଼ିକାଲ ଷ୍ଟଲ୍ କରିଛୁ, ଆଉ ଜୁଡ଼ିସିଆଲ ଜଜ୍ ସେ ଗୋଟେ କୋର୍ଟ କରିଛୁ ଏବଂ ଆମର ନର୍ସ, ଡକ୍ଟର, ବିଭିନ୍ନ ପ୍ରକାର ଷ୍ଟଲ୍ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ ଅଭିନବ ପ୍ରୟାସ କରିଛୁ। ଏହାଫଳରେ ଛାତ୍ରଛାତ୍ରୀ ଆଉ ଏ ଅଞ୍ଚଳ ଲୋକମାନେ ବୁଝିବେ ଯେ କି ଡାକ୍ତର ପାଖକୁ ଯିବେ, ଗୁଣିଗାରେଡ଼ିକୁ ବିଶ୍ୱାସ ନ କରି ସେମାନେ କେମିତି ମେଡ଼ିସିନ ଖାଇବେ ଏବଂ ପୋଷ୍ଟାଲ ବିଷୟରେ ମଧ୍ୟ ଜାଣିବେ ଆଉ ଡାକ୍ତରଙ୍କ ପାଖକୁ ଯାଇ ସମସ୍ତ ରୋଗ ବିଷୟରେ ସେ ଆଲୋଚନା କରିବେ। ଆଉ ଥାନା ମଧ୍ୟ କରିଛୁ, ଯେ କି ବିଭିନ୍ନ ପ୍ରକାର ଦଙ୍ଗା ଏଠି ହେଉଛି, ତେଣୁ କିଭଳି ଭାବରେ ସେମାନେ ଯାଇକରି ଥାନାରେ ପହଞ୍ଚିକି ତାଙ୍କ ସମସ୍ୟା ସମାଧାନ କରିବେ। ଏହି ଅଭିନବ ପ୍ରୟାସ ମାଧ୍ୟମରେ ଆମେ ସଚେତନ କରିଛୁ ଛାତ୍ରଛାତ୍ରୀମାନଙ୍କୁ, ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ।
ବହୁତ ଚେଷ୍ଟିତ ପରେ ଆମର ଶତ ଚେଷ୍ଟା ଜାରି ରହିଛି, ଜାରି ରହିବ। ସମସ୍ତଙ୍କର ଚେଷ୍ଟା ବଳେ ହିଁ ଆଜି ଏଇ କ୍ରୀଡ଼ା ଉତ୍ସବଟା ସୁନ୍ଦର ଭାବରେ ଚାଲିଛି। ମୂଳ ସାର୍, ଆମର ଟିଚର୍ ଆଜ୍ଞାମାନେ, ଶିକ୍ଷକ ଆଜ୍ଞାମାନେ ଯେଉଁ ଟାଇପ୍ର ପ୍ରୟାସ ଚଲାଇଛନ୍ତି, ପିଲାମାନଙ୍କୁ ଯେଉଁ ଟାଇପ୍ର ଶିକ୍ଷା ଗ୍ରହଣ କରୁଛନ୍ତି, ବର୍ତ୍ତମାନ ଦେଖୁଥିଲି ମୁଁ ଏବେ ଖେଳ ପଡ଼ିଆରେ ଆମର ଷ୍ଟଲ୍ ଯାକ ଯେମିତି ହେଇଛି, ଏଠୁ ଆମକୁ ଗୁଡ଼ାଏ ଶିଖିବାର ଜିନିଷ ମିଳୁଛି।
ଦେଖନ୍ତୁ, ପ୍ରଥମେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ହାଇସ୍କୁଲ ସ୍ତରର ପିଲା ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଜାଗାରେ ସମ୍ମିଳିତ କରି ଗୋଟେ ବଡ଼ ଆନୁଷ୍ଠାନିକ ଭାବରେ ଗୋଟେ ବଡ଼ ଆମର ଯେଉଁ ପ୍ରତିଯୋଗିତା କରିଛନ୍ତି, ଏଇଟା ପିଲାମାନେ ଏଇଟା ଗୋଟେ ଅଭିନବ ପ୍ରୟାସ। ମୁଁ ଦୁଇ ପ୍ରଧାନ ଶିକ୍ଷକଙ୍କୁ ସାଧୁବାଦ ଦେବି। ଆଉ ତା ସହିତ ବିଭିନ୍ନ ଷ୍ଟଲ୍ ଗୁଡ଼ାକ ଯେଉଁ କରିଛନ୍ତି, ବିଭିନ୍ନ ଷ୍ଟଲ୍ରେ ପିଲାମାନଙ୍କର ଶିଖିବା ପାଇଁ ଏବଂ ପୋଷ୍ଟ ଅଫିସର କାର୍ଯ୍ୟ ପିଲାମାନେ ଆଉ ଜାଣିନାହାନ୍ତି, ପୋଷ୍ଟ ଅଫିସର ବିଷୟରେ, ବ୍ୟାଙ୍କ ବିଷୟରେ, ମହିଳା ଥାନା, ଥାନା ବିଷୟରେ, ତାପରେ ଆପଣଙ୍କର ମେଡ଼ିକାଲ, ଅଙ୍ଗନବାଡ଼ି, ଆଶାକର୍ମୀମାନଙ୍କର କାର୍ଯ୍ୟ କ'ଣ, ଗୋଟେ ଜଜ୍ର କାମ କ'ଣ, ସବୁ କାମ ବିଷୟରେ ବଢ଼ିଆ ଷ୍ଟଲ୍ ମାନେ କରିକରି ପିଲାମାନଙ୍କୁ ବହୁତ ଜ୍ଞାନ ଦିଆଯାଇଛି। ଯେହେତୁ ବିଦ୍ୟାଳୟରେ ପଢ଼ିଲା ବେଳେ ପିଲାମାନେ ଏସବୁକୁ ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ଖେଳ ଖେଳି ଖେଳି ଏଗୁଡ଼ାକ ଦେଖିକରି ପିଲାମାନେ ବହୁତ ଜ୍ଞାନ ପାଇବେ।
ଏବଂ ମୁଁ ବହୁତ ଆମ ଭୁରି ଭୁରି ପ୍ରଶଂସା କରୁଛି ଦୁଇ ପ୍ରଧାନ ଶିକ୍ଷକଙ୍କୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଏମିତି ସବୁ ବର୍ଷ ଚାଲିଥାଉ ଏବଂ ପିଲାମାନେ ଉପକୃତ ହୁଅନ୍ତୁ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।